Hello friends, welcome to my Odia Earning Friends. ଆଜି ଦେଖିବା ଏକ ନୂଆ ଭିଡ଼ିଓରେ ମଧୁବାବୁ ପେନ୍ସନ୍ ଯୋଜନା ବା ଭତ୍ତା ପୂର୍ବରୁ ଯଦି ଆପ୍ଲିକେସନ୍ ଆପ୍ଲାଏ କରିଛନ୍ତି, ଯଦି ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ହଜିଯାଇଛି ବା ଆଧାର ଦ୍ୱାରା ଚେକ୍ କରିପାରୁନାହାନ୍ତି, ତାହେଲେ କ'ଣ କରିବେ? ପ୍ରଥମେ କ୍ରୋମ୍ ବ୍ରାଉଜରଟିକି ଓପନ୍ କରିନେବେ ଏବଂ ଟାଇପ୍ କରିବେ SSEPD Odisha. Type କରି ତା ଉପରେ ସର୍ଚ୍ଚ କରିଦେବେ ଏବଂ ଏମିତି ଏକ ମେନ୍ ଇଣ୍ଟରଫେସ୍ ଆସିବ। ଅଫିସିଆଲ ଲିଙ୍କଟି ssepd.gov.in ଏବଂ ତାରି ଉପରେ କ୍ଲିକ୍ କରିଦେବେ। ଏମିତି ଏକ ମେନ୍ ଇଣ୍ଟରଫେସ୍ ଆସିବ। ତଳୁ ସ୍କ୍ରୋଲ୍ କରିବେ, ଆସିବ ପେନ୍ସନ୍ ସ୍କିମ୍, ତାରି ଉପରେ କ୍ଲିକ୍ କରିବେ। ଏମିତି ଏକ ଇଣ୍ଟରଫେସ୍ ଆସିବ, application for beneficiary, choose scheme, ଏଇ ଅଲ୍ ସ୍କିମ୍ ଆସିବ। ମଧୁବାବୁ ପେନ୍ସନ୍ ଯୋଜନା, national social assistance programme, Madhubabu pension ଯୋଜନା ସ୍କିମ୍ ଉପରେ କ୍ଲିକ୍ କରିଦେବେ ଏବଂ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଯଦି ପୂର୍ବରୁ ଆପ୍ଲାଏ କରିଛନ୍ତି, ଆପ୍ଲିକେସନ୍ ନମ୍ବରଟି ପାଖରେ ନାହିଁ କିମ୍ବା ଆଧାର ଦ୍ୱାରା କୌଣସି ପ୍ରୋବ୍ଲେମ୍ ହେଉଛି ଚେକ୍ କରିବା ପାଇଁ, ତାହେଲେ ଆପ୍ଲିକେସନ୍ ନମ୍ବରଟି କେମିତି ବାହାର କରିବେ? ଏଇଠି ଦେଖନ୍ତୁ, ନୂଆ ଆପ୍ଲାଏ କରିବାର ଯେଉଁ ଫର୍ମଟି ଅଛି, ସେଇ ଫର୍ମଟି ଆସିଯିବ ଏବଂ ଏଇଠି ଆଧାର ନମ୍ବର ଅଛି, ସେଇ ଆଧାର ନମ୍ବର ଉପରେ କ୍ଲିକ୍ କରିବେ ଏବଂ ଏଇଠି ଆଧାର ନମ୍ବରଟି ଟାଇପ୍ କରିନେବେ ଏବଂ ଭେରିଫାଇ ଆଧାର ଉପରେ କ୍ଲିକ୍ କରିଦେବେ। ଏଇଠି ଶୋ କରିବ "This is Aadhaar number already registered with application" ଏବଂ ଆପ୍ଲିକେସନ୍ ନମ୍ବରଟି ଏଇଠି ଶୋ କରିବ ଏବଂ ଏଇ ଆପ୍ଲିକେସନ୍ ନମ୍ବରଟିକୁ କପି କରିନେବେ। ଏମିତି ଆପ୍ଲିକେସନ୍ ନମ୍ବରଟି କପି କଲା ପରେ ପୁଣି କ୍ରୋମ୍ ବ୍ରାଉଜର ଟାଇପ୍ କରନ୍ତୁ SSEPD SSPD Odisha ଏବଂ ଏମିତି ଅଫିସିଆଲ ଲିଙ୍କଟି ଆସିବ ଏବଂ ତଳେ ଥିବ ଟ୍ରାକ୍ ମଧୁବାବୁ ପେନ୍ସନ୍ ଯୋଜନା, ତାରି ଉପରେ କ୍ଲିକ୍ କରନ୍ତୁ ଏବଂ ଏମିତି ଆସିବ ଟ୍ରାକ୍ ୟୁଜିଂ ଆପ୍ଲିକେସନ୍ ନମ୍ବର। ଯେଉଁ କପି କରିଥିବା ଆପ୍ଲିକେସନ୍ ନମ୍ବର ଏଇଠି ପେଷ୍ଟ କରିଦିଅନ୍ତୁ ଏବଂ ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏମିତି ଏକ ମେନ୍ ଇଣ୍ଟରଫେସ୍ ଆସିବ। Applicant name, father husband name, Aadhaar number, district name, mobile number ଏବଂ ଆପ୍ଲିକେସନ୍ ଟାଇପ୍ ବି କେଉଁଠି ଆପଣଙ୍କ ଫର୍ମଟି ଅଛି, forward to BSSO, block social security officer ରେ ଅଛି, ରିଜନ୍ କୌଣସି ରିଜେକ୍ଟ ହେଇନାହିଁ ଏବଂ ତାପରେ ଆସିବ SSSSO ପାଖକୁ ଫରୱାର୍ଡ଼ ହେଲା ପରେ ଆପଣଙ୍କର ଆପ୍ଲିକେସନ୍ଟି ଆପ୍ରୁଭ୍ ହେଇଯିବ। ଏମିତି ଆପଣ ନିଜ ନିଜ ଏଇଠି ପ୍ରିଣ୍ଟ ଉପରେ ବି କ୍ଲିକ୍ କରିକି ଆପଣ ଡକ୍ୟୁମେଣ୍ଟକୁ କ'ଣ ଡକ୍ୟୁମେଣ୍ଟ ଦେଇଥିବେ ଆପଣ ମଧ୍ୟ ପ୍ରିଣ୍ଟ କରି ଦେଖିପାରିବେ। Passbook, signature, age proof, Aadhaar copy ଆପଣ ଯାହା ଦେଇଥିଲେ ଏଇଠି ମଧ୍ୟ ପ୍ରିଣ୍ଟ କରି ମଧ୍ୟ ରଖିପାରିବେ। ଏ ପ୍ରିଣ୍ଟ ଉପରେ କ୍ଲିକ୍ କରି ମଧ୍ୟ ଆପଣଙ୍କର ପ୍ରିଣ୍ଟ କରି ରଖିଦେବେ।